ବନ୍ଦେ ଉତ୍କଳ ଜନନୀ ଗାଇବ ସାରା ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଏବେ ଉତ୍ସାହିତ ଓଡ଼ିଶାବାସୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ତାଳପଦା ମାଟିରେ ଜନ୍ମଗ୍ରହଣ କରିଥିଲେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଲେଖକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆସନ୍ତୁ ଜାଣିବା ଏ ସଙ୍ଗୀତର ସ୍ରଷ୍ଟାଙ୍କ କାହାଣୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସଭିଏଁ ଗାଇବେ, ସବୁରି ମୁଖରେ ଶୋଭା ପାଇବ। ଗାଁରୁ ସହର ସବୁଠି ଝଙ୍କୃତ ହେବ ଗୋଟିଏ ସ୍ୱର, ଗୋଟିଏ ଗୀତ, ଯେଉଁ ଗୀତ ସାରା ଓଡ଼ିଶାକୁ ଏକ କରେ, ଯେଉଁ ଗୀତକୁ ନେଇ ପ୍ରତିଟି ଓଡ଼ିଆ ଗର୍ବ ଅନୁଭବ କରେ, ଯେଉଁ ଗୀତ ଉତ୍କଳୀୟ ହେବାର ଗୌରବ ବର୍ଣ୍ଣନା କରେ, ସେହି ସଙ୍ଗୀତ ଏକସ୍ୱର ହୋଇ ବୋଲିବାର ଅବସର। ସଭିଏଁ ବନ୍ଦେ ଉତ୍କଳ ଜନନୀ ବୋଲିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ, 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 ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏଇ ଯେଉଁ ଗୀତଟା ଗାଇବା ପାଇଁ ଅପିଲ କରାହେଇଛି, ଏଇଟା ମୁଖ୍ୟତଃ ଆମର ଯେଉଁ କୋଭିଡ଼ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି, ଯେଉଁଥିରେ ଆମର କୋଭିଡ଼ ଯୋଦ୍ଧାମାନେ ଅଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ। ଯେଉଁଥିରେ ଆମର ଫ୍ରଣ୍ଟ ଲାଇନରେ ପୁଲିସ ପର୍ସନାଲ ଅଛନ୍ତି, ମେଡ଼ିକାଲ ପର୍ସନାଲ ଅଛନ୍ତି, ସାନିଟେସନ୍ ଷ୍ଟାଫ୍ ଅଛନ୍ତି, ଫାୟାର ପର୍ସନାଲ ଅଛନ୍ତି।
ଏହି କାଳଜୟୀ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ରଚନା କରିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବାପା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ମାତା ରାଧାମଣି। ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା ଦିନ ଜନ୍ମଗ୍ରହଣ କରିଥିବାରୁ ବାପା ମା ନାଁ ରଖିଥିଲେ ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତ ହାଇସ୍କୁଲ ଶିକ୍ଷା ଛାଡ଼ି ସେତେବେଳେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଲକ୍ଷ୍ମୀକାନ୍ତଙ୍କ ରଚିତ ଦେଶପ୍ରେମ କବିତାଗୁଡ଼ିକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକଜୁଟ କରାଉଥିଲା। 1933 ମସିହାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ସେହି ସଭାରେ କାନ୍ତକବି ଉପାଧି ଦିଆଯାଇଥିଲା।
ଜନନୀ ଜନନୀ ଜନନୀ।
କୋଟି କୋଟି କଣ୍ଠେ ଆଜି ଉଠୁରେ ଗମ୍ଭୀରେ ବାଜି ଉତ୍କଳର ଜୟଗୀତି ଉନ୍ମାଦନା ଭରା, ଏସବୁ ଗୀତ ସବୁଥିରୁ ବଞ୍ଚିତ କରି କେଉଁ ଯଶୋବାନା ଉଡ଼ାଇବ ହେ, ଏସବୁ ଗୀତ ସବୁ ତାଙ୍କ କାନ୍ତକବିଙ୍କର ମରମସ୍ପର୍ଶୀ ଗୀତ। ଆଉ ସେ ସଙ୍ଗୀତର ଇଏ କମ୍ପେୟାର କେହି କରିପାରିବେନି, ତାକୁ କେହି ମାନେ ତୁଳନାତ୍ମକ ନୁହେଁ।
ଗୋଟେ ଗର୍ବ ଏବଂ ଗୌରବର ବିଷୟ, କାହିଁକିନା ଆମେ ନିଶ୍ଚିତ ଭାବରେ ଆମକୁ ଏତେ ଶୁଣିଲା ପରେ ଏଇ ଜିନିଷ ଆମକୁ ଏତେ ଗର୍ବ ଏବଂ ନିଶ୍ଚିତ ଭାବରେ ଆମର ଛାତି ଫୁଲି ଉଠୁଛି। ଯେଉଁ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ ଯେଉଁ ସଙ୍ଗୀତ, ନିଶ୍ଚିତ ଭାବରେ ମାନେ ଆମ ପାଇଁ ଏବଂ ଆମ ଜିଲ୍ଲା ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ବିଶ୍ୱରେ ଯେଉଁ ମହାମାରୀ ଦେଖାଦେଇଛି କରୋନା ଭଳି, ଏଇ ଯେଉଁ ଯୁଦ୍ଧକୁ ପ୍ରତିହତ କରିବା ପାଇଁ, ତେଣୁ ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ଯେଉଁ କହିଥିବାରୁ ଆମେ ସେଥିପାଇଁ ଗର୍ବିତ।
ଶ୍ରୀ ଗୋପୀନାଥ ଜୀଉ ଓ ରାଧାରାଣୀ ଥିଲେ କାନ୍ତକବିଙ୍କର ଇଷ୍ଟ ଦେବାଦେବୀ। ଆଉ ଇଷ୍ଟ ଦେବଙ୍କୁ ସ୍ମରଣ କରି ସେ ଆରମ୍ଭ କରୁଥିଲେ ଲେଖନୀ। କବିତା, ଗଳ୍ପ, ଉପନ୍ୟାସ, ବ୍ୟଙ୍ଗ ସାହିତ୍ୟ ସବୁଥିରେ ବେଶ୍ ପାରଙ୍ଗମ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ପ୍ରଥମେ 1912 ମସିହାରେ ବାଲେଶ୍ୱରରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀରେ ଗାନ କରାଯାଇଥିଲା, ଯାହାକୁ ଉତ୍କଳ ଗୌରବ ମଧୁସୂଦନ ଦାସ ଭୂୟସୀ ପ୍ରଶଂସା କରିଥିଲେ।
ଜନନୀ ଜନନୀ ଜନନୀ।
ସମୟରେ କରୋନାର ଯେଉଁ ଯୋଦ୍ଧାମାନଙ୍କର ତ୍ୟାଗକୁ ସ୍ୱୀକାର କରିକି, ସେମାନଙ୍କ ତ୍ୟାଗ ପ୍ରତି ସମ୍ମାନ ଜଣାଇକି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଏ ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରଶଂସନୀୟ ପଦକ୍ଷେପ ବା ପ୍ରଶଂସନୀୟ ବକ୍ତବ୍ୟ ବୋଲି କୁହାଯିବ।
1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇବା ପରେ ଏହି ସଙ୍ଗୀତ ଗାନ କରାଯାଇଥିଲା। ଆଜି ବି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାର ପରମ୍ପରା ହୋଇଯାଇଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।
ମଣ୍ଡିତ ଦେଶା
ଚାରୁକଳା ବଳି ଶୋଭିତ ବେଶ
ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ।